ମୋଦିଙ୍କୁ ଭେଟିଲେ ମୋହନ, ହାତରେ ଫାଇଲ୍ ବଢ଼ାଇଲା ଚର୍ଚ୍ଚା। ଗତମାସ 20 ତାରିଖରେ ଜନତା ମଇଦାନରେ ଏକାଠି ହୋଇଥିଲେ ମୋଦି ଏବଂ ମୋହନ। ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ସମାରୋହ ଅବସରରେ ଓଡ଼ିଶା ଭିଜନ 2036 ଉପସ୍ଥାପନ କରିଥିଲେ। ଦେଖାଇଥିଲେ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ। ମାତ୍ର ଦିନ କେଇଟା ନ ପୂରୁଣୁ ଦିଲ୍ଲୀ ଯାଇ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସାକ୍ଷାତ ସମୟର ଫଟୋ ବଢ଼ାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଫାଇଲ୍ରେ କ'ଣ ଅଛି, ସେ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି।
ଫାଇଲ୍ ଭିତରେ ରହିଛି କ'ଣ? 2036 ଭିଜନ କାର୍ଯ୍ୟକାରୀର ରଣନୀତି ନା ଓଡ଼ିଶା ବିକାଶର ବଡ଼ ପ୍ଲାନ୍ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିବା ଚର୍ଚ୍ଚା ଭିତରେ କିଛି ନାଁ ଏହି ତାଲିକା ଭିତରେ ରହିଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦିଲ୍ଲୀରେ ହେଲା ଫାଇନାଲ। ବିଜେପି ସରକାରକୁ 13 ମାସ ପୂରିଛି, ଏବେ ବି ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ସଭାପତି ଚୟନ ପରେ ଖାଲି ପଡ଼ିଥିବା ଛଅଟି ମନ୍ତ୍ରୀପଦ ପୂରଣ ପାଇଁ କସରତ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସଭାପତି ମନମୋହନ ସାମଲ ସଂକେତ ଦେବା ପରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମୋହନ ମାଝୀ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ। କୁହାଯାଉଛି, ଦିଲ୍ଲୀରେ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ତାଲିକା ବି ସରିଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା।
ହବ, ପ୍ରୋସେସ ସବୁ
ମନ୍ତ୍ରିମଣ୍ଡଳ
କଣ ହବ, ଠିକ ସମୟରେ ହବ, ଯେତେବେଳେ ଆବଶ୍ୟକ।
ଏଇ ମାସରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ
କେବେ ହବ, ଠିକ ସମୟରେ ଆପଣ ଜାଣିବେ। ଏଇଟା ତ ଲୁଚ ସଭାରେ ହବନି, ଜଣେଇକି ହବ ସବୁ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଖାଲି ପଡ଼ିଥିବା ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ବି ନିଆଯିବ। ଏହାକୁ ନେଇ ଆଶାୟୀ ବିଧାୟକ ଏବଂ ନେତାଙ୍କର ଛାତି ଧଡ଼ଧଡ଼ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।